ବିବେକ, ତୁ କୌଣସି ମିସିଂ ହବାର ରିପୋର୍ଟ ଲେଖିବୁନି। କିଏ ଜାଣେ, ପୋଲିସ ଯଦି ସୁନୟନାକୁ ଖୋଜିବା ଚକ୍କରରେ ମତେ ନେଇ ଜେଲରେ ପୁରେଇ ଦିଏ।
ଆରେ ତମେ ଏମିତି କାହିଁ ଭାବୁଛ ମମି? ଏପଟେ ସୁନୟନା ମିସିଂ ଅଛନ୍ତି ଆଉ ତମେ ନିଜ କଥା ଭାବୁଛ। ପୋଲିସ ତମକୁ କାହିଁ ଆରେଷ୍ଟ କରିବ? ତମେ କଣ କିଛି ଭୁଲ କରିଛ କି? ଦେଖ ପ୍ଲିଜ ମମି, ତମେ ଏସବୁ କଥା ମୁଣ୍ଡରୁ ବାହାର କରିଦିଅ।
ନାଇଁ ବିବେକ, ଏମିତି କିଛି କଥା ନାହିଁ। ମୁଁ ତ ବାସ୍ ଏଇଆ କହୁଥିଲି କି ଆମେ ଆଉ କିଛି ସମୟ ୱେଟ୍ କରିବା।
ନାଇଁ ବୁଲବୁଲ ଦେବୀ, ବିବେକ ଯାହା କହୁଛି ଠିକ କହୁଛି। ଏତେ ସମୟ ଆମେ ୱେଟ୍ କରିପାରିବାନି, ଆମକୁ ଜଲ୍ଦି କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ପୁରା ଡେରି ହେଇଯିବ। ଚାଲ ବିବେକ, ମୁଁ ତୋ ସାଙ୍ଗରେ ଯିବି। ଆମେ ପ୍ରଥମେ ପୋଲିସ ଷ୍ଟେସନ ଯାଇ ସୁନୟନାର ମିସିଂ କମ୍ପ୍ଲେନଟା ଦେଇଦେବା।
ବକ୍ସରେ ସବୁ ଷ୍ଟିକର ଲାଗିଗଲା ତ? ଭିତରେ ବହୁତ ହାଲକା ଜିନିଷ ଅଛି, ସବୁକିଛି ଧ୍ୟାନ ଦେଇ କର।
ଆଜ୍ଞା ସାର୍।
ତାହେଲେ ଗାଡ଼ିରେ ସବୁ ଲୋଡ୍ କର।
ଠିକ୍ ଅଛି ସାର୍। ସାର୍।
କ'ଣ ହେଲା?
ସାର୍, ଏ ବକ୍ସଟା ହଲୁଛି, ଲାଗୁଛି ୟା ଭିତରେ କିଛି ଅଛି।
ଭଲରେ ଦେଖ ଭିତରେ କ'ଣ ଅଛି, କିଛି ଗଡ଼ବଡ଼ ନ ହେବା ଦରକାର।
ଏ ଘରର ବୋହୂ କୁଆଡ଼େ ଚାଲିଗଲା ବୋଲି ଏମାନେ ତ ସମସ୍ତଙ୍କୁ ଭୋକରେ ମାରିଦେବେ। କେହି ରୋଷେଇ କରିବାକୁ ଆସୁନାହାନ୍ତି। ଛାଡ଼ ଛାଡ଼, କାହା ଉପରେ ଭରସା କରି କିଛି ଲାଭ ନାହିଁ, ନିଜେ କରିଦେବା ଭଲ।
ତମେ ଏଠି ଆମ କିଚେନରେ କ'ଣ କରୁଛ?
କ'ଣ କରୁଛି ମାନେ? ରୋଷେଇ କରିବାକୁ ଆସିଛି। ତୁ କ'ଣ ଭାବୁଛୁ ମୁଁ ଏଠିକି ଚୋରି କରିବାକୁ ଆସିଛି?
କିଏ ଜାଣେ, ଯଦି ସେ ଉଦ୍ଦେଶ୍ୟ ନେଇକି ଏଠି ଆସିଥିବ।
ତୋ ଭଳି ତ ମୁଁ ସ୍ୱାମୀ ଚୋରଣୀ ନୁହେଁ ନା। ତୁ ମୋ ସ୍ୱାମୀକୁ ଚୋର କରି ବାହା ହେଇଗଲୁ, ମୋର ସବୁ ଅଧିକାର ଛଡ଼େଇ ନେଲୁ, ତାପରେ ବି ମୁଁ ଚୁପଚାପ ସହିଗଲି। ଆଉ ଆଜି ମୁଁ ଏ କିଚେନକୁ ଚାଲି ଆସିଲି ବୋଲି ତୋ ଦେହରେ ନିଆଁ ଲାଗିଯାଉଛି। କହୁଛୁ କ'ଣ ନା ମୁଁ ଚୋରି କରିବାକୁ ଆସିଛି? ଆଗରୁ ଯାହା ଏକା ଏକା ଭୋଗ କରିବା କଥା ଭୋଗ କରିସାରିଛୁ ବୁଲବୁଲ, ଏଣିକି ସବୁ କଥା ବାଣ୍ଟିବା ଅଭ୍ୟାସ କରିନେ।
ଏ ବୁଲବୁଲ ଦେବୀ ଚୌଧୁରୀ ଆଜି ଯାଏ ହାର ମାନିବା ଶିଖିନି।
କିନ୍ତୁ ଏଥର ତତେ ହାରିବାକୁ ପଡ଼ିବ ବୁଲବୁଲ ଦେବୀ ଚୌଧୁରୀ। ଏ ଘର, ପ୍ରପର୍ଟି, ବିଜନେସ୍ ସବୁ କିଛି ଅଧା ଅଧା ସେୟାର ହବ, ତା ସହିତ ଏ କିଚେନ ଆଉ ସ୍ୱାମୀ ବି।
ମୁଁ ଦେଖୁଛି ଆଜିକାଲି ତମର ବହୁତ ଲୋଭ ବଢ଼ିଗଲାଣି। ବଢ଼ିବ ତ ନିଶ୍ଚୟ, କାହିଁକି ନା ପୁଅ ବୋହୂକୁ ସାଙ୍ଗରେ ନେଇକି ଆସିଛ ନା। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଏଠି ବେଶୀ ଦିନ ରହିବାକୁ ଦେବିନି। କୁଣିଆ ମାନେ କ'ଣ ଘରେ ବେଶୀ ଦିନ ରୁହନ୍ତି? ନାଇଁ ନା, ତମେ ତ ବାସ୍ କିଛି ଦିନର ଅତିଥି। ମୁଁ ତ କେବଳ ଗୋଟିଏ ସୁଯୋଗ ଅପେକ୍ଷାରେ ଅଛି। ଯୋଉ ଦିନ ସେ ସୁଯୋଗ ମତେ ମିଳିଯିବ, ସେଇଦିନ ଧକ୍କା ମାରି ଏ ଘରୁ ବାହାର କରିଦେବି।
ସେ ସୁଯୋଗ ତତେ ମିଳିବନି ବୁଲବୁଲ, କାହିଁକି ନା ତୁ ଜାଣିଥିବୁ ସବୁଦିନ ଜହ୍ନ ରାତି ନଥାଏ, ଦିନେ ଅନ୍ଧାର ଆସେ। ଆଉ ଏବେ ମୋ ଭାଗ୍ୟରେ ସେସବୁ ଅଛି। ତୁ ଯେତେ ଚେଷ୍ଟା କଲେ କିଛି ଲାଭ ହବନି, ତୁ ହାରିବାଟା ଥୟ। ଡବା ଛାଡ଼, ମୁଁ ଖାଇବା ବନେଇବି।
ବାହାର ଏଠୁ, ବାହାରେ ଯାଇ ଚୁଲି ପକେଇ ଯେତେ ରୋଷେଇ କରି ଖାଇବା କଥା ଖାଅ।